ନମସ୍କାର, ଜୟ ଜଗନ୍ନାଥ। ମୁଁ କିଛି ଗୋଟେ ମତାମତ ଆଜି ମୋ ମନର କଥା ଦେବାକୁ ଚାହୁଁଛି, ଯେଉଁଟାକି ଭାରି ଦୁଃଖ ଲାଗୁଛି। ଏତେ ମଣିଷ ପରିଶ୍ରମ କରୁଛି, ମାନେ କେବେ ବି ମାନେ ସେ ପରିଶ୍ରମର ମୂଲ୍ୟ ମାନେ ବେଳେବେଳେ ମିଳେ, ବେଳେବେଳେ ମିଳେନି, ସେଇଟା ଦୁଃଖ ଲାଗିବନି। କିନ୍ତୁ ଏଇଟା ଦୁଃଖ ଲାଗୁଛି, ଗୋଟେ ଲୋକ ଏତେ ବଡ଼ ଭୁଲ କାମ କରୁଛି, ତାକୁ ଏତେ ସପୋର୍ଟ ମିଳୁଛି, ତା ବିଷୟରେ ଭିଡ଼ିଓ ଭାଇରାଲ, ତାର ଗୀତ ଆସୁଛି, ତାର ମ୍ୟୁଜିକ୍ ଭିଡ଼ିଓ ଆସୁଛି, ତାର ପ୍ରତି କଥା ଭାଇରାଲ, ତାର ବାଇଟ୍ ନେବା ପାଇଁ ମିଡ଼ିଆ ବାଲା ତା ଘର ଆଗରେ, ମାନେ ଯେମିତି ମନ୍ଦିର ଆଗରେ ମାନେ ଯେଉଁ ଭକ୍ତ ଛିଡ଼ା ହେଲା ଭଳିଆ ଛିଡ଼ା ହେଉଛନ୍ତି। ସେଥିରେ ପୁଣି କହୁଛନ୍ତି ନା ଲୋକ ଦେଖିଲାରୁ ଆମେ ଦେଖାଉଛୁ। ଆପଣ କାହିଁ ଦେଖାଉଛନ୍ତି? ଆପଣ ଦେଖିଲାରୁ ଲୋକ ଦେଖୁଛନ୍ତି। ଭାବିଲେ ଏଇ ଜିନିଷ ଗୁଡ଼ା ଛୋଟ ପିଲା ବି ମୋବାଇଲ ୟୁଜ୍ କରୁଛନ୍ତି, ସେମାନେ ଯେତେବେଳେ ଦେଖୁଥିବେ ତାଙ୍କ ଉପରେ କେଉଁ ଭଳିଆ ଖରାପ ଇଏଟା ପଡ଼ିବ ଯେ ଏଇ ଜିନିଷ ଗୁଡ଼ାକ ଯଦି ଏମିତି କରାଯାଏ ତାହେଲେ ଭାଇରାଲ ଆମେ ହେଇଯିବୁ। ବହୁତ ପିଲାଙ୍କ ମୁଣ୍ଡରେ ଏଇଟା ଚାଲିଥିବ କି ମୁଁ ମାନେ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ପିଲାଙ୍କ ମୁଣ୍ଡରେ ଚାଲିଥିବ ଏମିତି କାମ କଲେ ଆମେ ଭାଇରାଲ ହେବୁ। ମୁଁ ମୋ ଚ୍ୟାନେଲ କଥା କହୁଛି, ମୋ ଚ୍ୟାନେଲରେ ମୁଁ କେଉଁ ରିଲେଟେଡ଼ ଭିଡ଼ିଓ ନ ପକେଇଛି। ଆଉ ଆମର ଇତିହାସ ଉପରେ ହେଇଯାଉ, ଠାକୁରଙ୍କ ରିଲେଟେଡ଼ ହେଇଯାଉ, ରୋଷେଇ ହେଇଯାଉ, ସ୍କିନ୍ ମାନେ ଆମର ସ୍କିନ୍ କେୟାର ରୁଟିନ୍ କିଛି ବି ସେ ରିଲେଟେଡ଼ ହେଇଯାଉ, ମୋର କୌଣସି ଭିଡ଼ିଓ ଖୋଜିବ ଆପଣଙ୍କୁ ଏତେ ଭଲ ଭଲ ଭିଡ଼ିଓ ମିଳିବ। କିନ୍ତୁ କାହିଁ ତ ସେ ରିଲେଟେଡ଼ ଭିଡ଼ିଓରେ ଆପଣମାନେ କାହିଁ ଯେଉଁ ଗୋଟେ ଝାବଡ଼, ଯଦି ମୁଁ ହେଲେ କିଛି ଫ୍ୟାମିଲି ଇସ୍ୟୁକୁ ନେଇ ଭିଡ଼ିଓ ବନେଇଦେବି କି ମୁଁ ଗୋଟେ କାହା ପାଖରେ, ମୋ ପାଖରେ ବି ବହୁତ ଏମିତି କିଛି ଅଛି, ମୁଁ ଚାହିଁଲେ ତ ରାତାରାତି ଭାଇରାଲ ହେଇପାରିବି, କିନ୍ତୁ ସେସବୁର ମୂଲ୍ୟ କିଛି ଅଛି କହିଲେ? ଏମିତି ଜିନିଷଟାକୁ ଭାଇରାଲ ହେଇକି ନିଜକୁ ମାନେ ଛୋଟ କରିକି, ମାନେ ନିଜକୁ ତଳକୁ ପକେଇକି ଉପରକୁ ଉଠେଇବାର ମାନେ କିଛି ନଥାଏ। ଏସବୁ ରିଲେଟେଡ଼ ଭିଡ଼ିଓ ମାନେ ତୁରନ୍ତ ମାନେ ୟାକୁ ଉପରେ ମାନେ ଆକ୍ସନ୍ ନେବା କଥା ଏମିତିଆ ଲୋକଙ୍କ ଉପରେ, ଯେଉଁମାନେ ଏମିତି ତାକୁ ଡାକିକି ପୁଣି ଆପଣଙ୍କ ସହିତ ଗୋଟେ ଦେଖା ହେଇପାରିବ, ମାନେ ଲୋକମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି। ସେ ପୁଣି ସେ ବର୍ଷା ଯିଏ ସବୁ କହୁଛି କି ମୋତେ ମୋ ସହିତ ସେଲ୍ଫି ନେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଜ୍ଞା, ଆମକୁ ବହୁତ ଚିଡ଼ା ଲାଗୁଛି ଦେଖିଲା ବେଳକୁ। ମୋତେ ଏମିତି ଲୋକଙ୍କୁ ଦେଖିଲା ବେଳକୁ ମୋତେ ଏତେ ବିରକ୍ତ। ମୁଁ ଷ୍ଟାର୍ଟିଂରେ ମୋର ଆଉ ଗୋଟେ ଭିଡ଼ିଓରେ କହିଥିଲି, ଏମିତି ଫାଲତୁ ନ୍ୟୁଜ୍କୁ ବନ୍ଦ କରିବାର କଥା, ମାନେ ବନ୍ଦ କରିଦେବା କଥା ଟୋଟାଲ୍। ସେମାନଙ୍କୁ ତାଙ୍କ ପାଖକୁ ହିଁ ଯାଆନ୍ତୁନି। ତାଙ୍କ ପାଖକୁ ଗଲେ ସିନା ସେ ବାଇଟ୍ ଦେବେ। ଆପଣ ତାଙ୍କ ପାଖକୁ ତାଙ୍କୁ ବିଲକୁଲ ଖାତିର କରନ୍ତୁନି, ଦେଖିବା ସେମାନେ କେମିତି ବାଇଟ୍ ଦେବେ। ଗୋଟେ ଅଟୋବାଲା, ସେ ଗୋଟେ ଭଲ କାମ କରୁଛି, ସେଭଳିଆ ଝାବଡ଼ କାମ କରୁଛି, ତାକୁ ଏତେ ସପୋର୍ଟ ମିଳୁଛି। ଯେଉଁମାନେ ଭଲ ଦେଶ ପାଇଁ କରୁଛନ୍ତି ପ୍ରକୃତ ପରିଶ୍ରମ, ଗୋଟେ ଆପଣ ଗୋଟେ ଚାଷ ମାନେ ଗୋଟେ ମୂଲିଆଟେ କଥା କହୁଛି, ସେ ନିଜ ପରିଶ୍ରମ କରି ନିଜ ପରିବାର ପୋଷୁଛି, କାହିଁ ତା ବାଇଟ୍ ନେଉନାହାନ୍ତି? ସେ କେତେ କଷ୍ଟ କରି ତା ନିଜର ପରିଶ୍ରମରେ ତା ପରିବାର ପୋଷୁଛି। ସିଏ ଇଏ ଗୋଟେ ଝାବଡ଼ ଯାଇକି ସେ ଗୋଟେ ମାନେ କ'ଣ ଆଉ ସେ ମାନେ କହିବି, ସ୍ତ୍ରୀ ମାନେ ନାରୀ ଜାତି ପାଇଁ ତ କଳଙ୍କ, ମାନେ କଳଙ୍କଠୁ ଆହୁରି ହୀନ। କଳଙ୍କ ଜିନିଷଟା ବି ଭାଇ ତମ ପାଖରେ ଭାରି ଖରାପ ପଡ଼ିଯିବ। ହେଲେ ମୁଁ କହୁଛି, ମୋତେ ବହୁତ ଜଣ ମୋର ଚିହ୍ନା କହିବେ, କାହିଁ ତୁ ସେ ରିଲେଟେଡ଼ ଭିଡ଼ିଓ କଲୁ? ଆଜ୍ଞା, ମୁଁ ଯଦି ନ କରିବି, ଏ ଜିନିଷ ଫାଲତୁ ଜିନିଷକୁ ସପୋର୍ଟ ବହୁତ ମିଳୁଛି। ମୁଁ ଦେଖୁଛି ବହୁତ ସପୋର୍ଟ ମିଳୁଛି, କାହିଁ ଭଲ ଜିନିଷକୁ କେହି ତ ସପୋର୍ଟ କରୁନାହାନ୍ତି। ମୁଁ ଦେଖିଛି ଖରାପ ଜିନିଷକୁ ହିଁ ଲୋକମାନେ ବହୁତ ଭଲ ପାଉଛନ୍ତି। ଖରାପ ଯିଏ ଥିବ, ଯିଏ ଖରାପ ଥିବ ତାକୁ ସମସ୍ତେ ଭଲ, ଯିଏ ଭଲ ଥିବ, ଯିଏ ସଚୋଟରେ ଥିବ, ତାକୁ ମାନେ ତା କଥାରେ ମାନେ କିଛି ମୂଲ୍ୟ ହିଁ ନଥାଏ। ଲୋକମାନେ ସେଭଳିଆ ଲୋକଙ୍କୁ ଦବାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଏଇ ଜଣେ ଆମର ମାନେ ସଙ୍ଗୀତ ନିର୍ଦ୍ଦେଶକ ଜଣେ ହେବେ, ସେ ଆଜି ବହୁତ ବଢ଼ିଆ କଥା କହିଲେ କି ଏଭଳିଆ ମାନେ ଲୋକର ନାଁ ବି ସେ ଧରିବାକୁ ଚାହିଁଲେନି। ମୋତେ ବହୁତ ଭଲ ଲାଗିଲା। ଲୋକ ଯାହା ହଉ କିଛି କିଛି ଚେଞ୍ଜ ହେଲେ, ମାନେ ସେଭଳିଆ ମାନେ କିଛି ଅଛନ୍ତି ତାକୁ ନେଇ ଭିଡ଼ିଓ ବନାଉଛନ୍ତି, ତାକୁ ନେଇ ଭାଇରାଲ କରାଉଛନ୍ତି। ଭାଇ, ତାକୁ କ'ଣ ତାକୁ ଭାଇରାଲ କରିବା କଥା? ମାନେ ସେ ରିଲେଟେଡ଼ କେତେ ଭିଡ଼ିଓ ବନଉଛି, ତା ଦ୍ୱାରା ତାର ମୁହଁ ବଢ଼ିଗଲା, ମାନେ ତାକୁ ଟିକେ ଖରାପ ବି ଲାଗୁନି। ସେ ଏଇଭଳିଆ ସବୁ କାଣ୍ଡ କାରସାଦି କରୁଛି, ତାକୁ ଟିକେ ଖରାପ ବି ଲାଗୁନି। ତାକୁ ତ ଲାଗୁନି, ସେ ସ୍ତ୍ରୀ ଲୋକଟା ବି ଲାଗୁନି। ତାକୁ ଦେଖିଲେ ତ ଜଣା ପଡ଼ିଯାଉଛି, ମାନେ ଯିଏ ନିଜର ସ୍ୱାମୀ, ପିଲା ଛୁଆ, ସଂସାର ପାଇଁ ସଂସାର କରୁଛ, ତମେ ନିଜ ସାଂସାରିକ ଜୀବନ ଛାଡ଼ିକି ଆସି ଗୋଟେ ଏଇ ମାଙ୍କଡ଼ ମୁହଁ ପଛରେ ପଡ଼ିକି ତାକୁ ମାନେ ସିଏ ଗୋଟେ ତାଙ୍କର ଗୋଟେ ମାନେ ପ୍ରେମ କାହାଣୀ, ଟୁଙ୍ଗୁରୁ ବର୍ଷାର ପ୍ରେମ କାହାଣୀ, ଆଉ ତାଙ୍କୁ ମଣିଷ କୁହାଯାଏ? ଆଉ ଦେଖିକି ମୋତେ ସନ୍ଧ୍ୟାବେଳେ ଗୋଟେ ଟିଭି ଖୋଲିବି, ମଣିଷ ଦେଖିବ କ'ଣ ଏଇଭଳିଆ ନ୍ୟୁଜ୍ ଆମେ ଦେଖିବୁ, ତ ଖରାପ ବିରକ୍ତ ଲାଗିବନି? କ'ଣ ନା ମାନେ ମିଡ଼ିଆ କହୁଛି ନା କ'ଣ, ଲୋକମାନେ ଦେଖିଲାରୁ ଆମେ କହିଲା, ଲୋକମାନେ ଦେଖୁଛନ୍ତି କି? ଆପଣ କାହିଁ ଦେଖାଉଛନ୍ତି? ଆପଣ ଦେଖାନ୍ତୁନି, ଲୋକମାନେ ଦେଖିବାକୁ ପଡ଼ିବ। ଲୋକମାନେ ଚିଡ଼ୁଛନ୍ତି, ଭାବୁଛନ୍ତି ଯେଉଁ ମିଲିୟନ ଉପରେ ଭ୍ୟୁ ପଳାଉଛି, ଲୋକମାନେ ବହୁତ ଲୋକ ଚିଡ଼ିକି ବି ଦେଖୁଥିବେ, ଏ ଗୋଟେ ନ୍ୟୁଜ୍ କ'ଣ ପୁଣି ଆସିଲାଣି, ଯେମିତି ଆମେମାନଙ୍କୁ ବିରକ୍ତ ଲାଗୁଛି। ସିରିୟସଲି ମଜା ଲାଗୁନି। ସେ ଯେମିତି ଝାବଡ଼ ଯାଇ ଭିଡ଼ିଓ ଭାଇରାଲ ତାର ହେଇକି ସେ ଏମିତି ଭିଡ଼ିଓ କରେ ପଛେ, ତାହେଲେ ଲୋକଙ୍କୁ ଆପଣ ଦେଖାଉଛନ୍ତି ଖରାପ ଜିନିଷ କର, ଭାଇରାଲ ହୁଅ, ଭିଡ଼ିଓ ବନାଅ, ପଇସା ଇନକମ୍ କର, ତ ଲୋକ ସେୟା କରିବେ, ତ କ୍ରାଇମ୍ ବଢ଼ିବ, କ୍ରାଇମ୍ କମିବନି, କ୍ରାଇମ୍ ବଢ଼ିବ ଆହୁରି।
ଭାବୁଛୁ କିଛି ଲୋକଙ୍କ ପାଖେ ଭିଡ଼ିଓ ମୋର ଯଦି ପହଞ୍ଚିବାଟା ଭଲ କଥା ଭାଇ, ନ ପହଞ୍ଚିବାରେ 2 ଜଣ ବି ଲୋକ ଦେଖିଲେ ମୁଁ ସେଥିରେ ବି ବହୁତ ଖୁସି। କାରଣ ଏମିତି ଝାବଡ଼ ଜିନିଷକୁ ଯଦି ସପୋର୍ଟ ମିଳିବ ଭାଇ, ମୁଁ ସେ ସବୁ ଜିନିଷକୁ ସପୋର୍ଟ କରିବାର ନାହିଁ। ଏମିତିଆ ଭିଡ଼ିଓ, ଏମିତି ଏଇ ରିଲେଟେଡ଼ ଭିଡ଼ିଓ ବିଲକୁଲ ବି ଭାଇରାଲ ହେବା କଥା ନୁହେଁ। ଏଇଟା ଏମାନଙ୍କୁ ୟାଙ୍କ ଉପରେ ମାନେ କେସ୍ ବି ହେବା କଥା।